ନଦୀ ପଠାରୁ ବେଆଇନ ବାଲି ଉଠାଣ। କେସିଙ୍ଗା ତହସିଲ ଅନ୍ତର୍ଗତ ଛେନା ଗାଁ ବାଲିଘାଟକୁ 5 ବର୍ଷ ପାଇଁ ସରକାର ଲିଜ୍ ଦେଇଛନ୍ତି। 2018 ମସିହାରେ ଏହି ଲିଜ୍ ଚୁକ୍ତି ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ବାଲିଘାଟର ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ। ଏଠାରେ ଆଗକୁ ଆଉ ଦୁଇ ପାଦ ବଢ଼ି ସମ୍ପୃକ୍ତ ଲିଜ୍ଧାରୀ ସେଠାରୁ ବାଲି ନ ଉଠାଇ ସେଠାରୁ ହାରାହାରି 1 କିଲୋମିଟର ଦୂର, ଯାହାକି ଭବାନୀପାଟଣା ସଦର ଅଞ୍ଚଳରୁ ପ୍ରତ୍ୟେକ ଦିନ ଶହ ଶହ ହାଇୱା ଟ୍ରକ୍ ବାଲି ଚାଲାଣ ହେଉଛି। ଏ ବାବଦରେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଲୋକ ପଠାଇ ତଦନ୍ତ କରିବେ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ମୋର ଅଭିଯୋଗ, ଏଇନା କେସିଙ୍ଗାରୁ ଯେନ୍ ବାଲିଟା ଯେତେ ଏରିଆ, ସେ ଏରିଆ ନେଇ ଉଠିକରି ଅନ୍ୟ ସଦର ଏରିଆରୁ ସେ ବାଲି ଉଠୁଛି। ସରକାର ଚାହବାକେ ମୋ କଲେକ୍ଟର, ତହସିଲଦାର ତକ ଇନକ୍ୱାରି ହେଲା ତକ ତାର ଯେତେ ଡାଇଗ୍ରାମ ଅଛେ ଆପଣ ତାର ଏରିଆ ସେନୁ ବାଲି ଉଠୁ। ଏଇଟା ବୋବା ଏଇଟା ଯାଉଛେ ଗାଡ଼ି 40-50 ଗାଡ଼ିରୁ ଅଧିକ ଯାଉଛି।
ହଁ, ଇଟା ବୁଆ ଧୁଏଲ ଉଡୁଛେ, ପାନ୍ ପଚ ପଚୁଛେ। ଆମେ ନେଇକେ ବୁଢା ବୁଢୀ ଲୋକ ଗାଦି ଗଲେ ଅସୁବିଧା ହେବା କି ନାଇଁ, ହିଟି ପଡ଼ମୁ କି ନାଇଁ? ଏ ବୁଆ ଯାଉଛେ, ତାର ହିସାବ ନାଇଁ। ଆମେ କାଁ ଗଣୁଛୁ ଯେ ଜାନମୁ କେ? ରାତି ବି ଯାଉଛେ 9-10 ବଜା ଯେ, 10 ବଜା ଯେ ଯାଉଛେ। ତେତକେ କୁକୁରା ଡାକଲେ ନେଇକେ ସେରା ଚାଲୁଛେ।
ଆପଣ ଦେଖିପାରୁଥିବେ, ମୋ ପଛପଟେ ଏକ ହାଇୱା ଟ୍ରକ୍ ଅଛି ଓ ଜେସିବି ମେସିନ୍ ଅଛି। ଏଠି ବାଲି ଲୋଡ଼ିଂ ଚାଲିଛି। ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଛେନାଗାଁ ଅଞ୍ଚଳ ଯେଉଁ ତେଲ ନଦୀ ଅଛି। ଏଠାରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବାଲିଘାଟଟିକୁ ସରକାର ଠିକା ଦେଇଛନ୍ତି, ତାହା କେସିଙ୍ଗା ତହସିଲ ଯେଉଁ ଅଧୀନରେ ଯେଉଁ ଅଞ୍ଚଳ ଅଛି ତାକୁ ଦିଆଯାଇଛି। ହେଲେ ସମ୍ପୃକ୍ତ ଯେଉଁ ଲିଜ୍ଧାରୀ ଅଛନ୍ତି, ଯିଏ ବାଲିଘାଟକୁ ନିଲାମ ନେଇଛନ୍ତି, ସିଏ ଯେଉଁ ଅଞ୍ଚଳରେ ବାଲି ଉଠାଉଛନ୍ତି, ଏହା ଆସୁଛି ଭବାନୀପାଟଣା ସଦର ଅଞ୍ଚଳରେ। ଏଠାରେ ଆପଣ ଦେଖିପାରୁଥିବେ, ପୁରା ପାହାଡ଼ ଭଳିଆ ସଦୃଶ ଥିଲା ବାଲି, ତାକୁ ପୁରା ଏକ ପ୍ରକାର ଖୋଳି ପୁରା ପୋଖରୀ ଭଳିଆ କରିଦିଆଯାଇଛି। ଏଠାରୁ ପ୍ରତ୍ୟେକ ଦିନ ଏଇଭଳିଆ ହାଇୱାରେ ବାଲି ଶହ ଶହ ଟ୍ରକ୍ ଏଠାରୁ ଚାଲାଣ ହେଉଛି, ଯାହାକି ଖୋଲାଖୋଲି ଭାବରେ ସରକାରଙ୍କର କୋଟି କୋଟି ଟଙ୍କା ଏଠାରେ ହରିଲୁଟ ହେଉଛି। ଏତେ ବଡ଼ ବେଆଇନ କାମ ଚାଲୁଥିଲେ ମଧ୍ୟ ରାଜସ୍ୱ ବିଭାଗ କେମିତି ଏ ବାବଦରେ ଟେର ପାଇପାରୁନାହାନ୍ତି? ନା ଯେଉଁ କୁହାଯାଏ ରାଧେ ରାଧେ, ତମର ଅଧେକୁ ଆମର ଅଧେ। ଜିଲ୍ଲାପାଳ ଯଦି ଏ ଦିଗରେ ହସ୍ତକ୍ଷେପ କରି ତଦନ୍ତ କରିବେ, ତ ଏଠାରୁ ବହୁତ ଗୁଡ଼ାଏ ଗୁମର ଫିଟିବାର ଆଶଙ୍କା ରହିଛି। ଯାହା ସ୍ଥାନୀୟ ଅଞ୍ଚଳ ଲୋକେ ଯେଉଁ ଅଭିଯୋଗ କରିଛନ୍ତି କି ଏଠାରୁ ପ୍ରତ୍ୟେକ ଦିନ ଦିନ ରାତି ଏହି ଅଞ୍ଚଳରୁ ହିଁ ବାଲି ଉଠାଯାଉଛି। ସରକାରଙ୍କ ନିୟମ ରହିଛି, ଯେଉଁ ଅଞ୍ଚଳରୁ ବାଲିଘାଟକୁ ଦିଆଯାଇଥାଏ, ସେଠାରେ ଏକ ଜାଗା ନିରୂପଣ କରାଯାଇଥାଏ, ଜାଗାକୁ ଏକ ଚିହ୍ନଟ କରାଯାଇଥାଏ। ହେଲେ ଏଠାରେ ସେମିତି କିଛି ନାହିଁ। ଯଦି ଆମେ କହିବା, ଖୋଲା ଖୋଲି ଭାବରେ ଏଠାରେ ଦିନ ଦ୍ୱିପହରରେ ବେଆଇନ ଭାବରେ ଏଠି କୋଟି କୋଟି ଟଙ୍କାର ହରିଲୁଟ କରାଯାଉଛି। ଛେନାଗାଁରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।